ଦାବି, ଆମର ଦାବି, ଆମର ଦାବି। ଭଣ୍ଡାରୀ ପୋଖରୀରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ହୋଇଥିବା ସହିତ ଗରିବ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦିଆଯାଇଥିବାରୁ ତାର ପ୍ରତିବାଦରେ ବିଜେପି ପକ୍ଷରୁ ଆଜି ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ବିକ୍ଷୋଭ, ଧାରଣା ଓ ପ୍ରତିବାଦ କରାଯାଇଛି। ଏହି ଉପଲକ୍ଷେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀମାନେ ବ୍ଲକ ସମ୍ମୁଖରେ ପହଞ୍ଚି କେନ୍ଦ୍ରୀୟ ଅନୁଦାନର ବାଟମାରଣା ଓ ଆବାସ ଯୋଜନାର ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ଆଦି ଅଭିଯୋଗରେ ବିକ୍ଷୋଭ ଓ ପ୍ରତିବାଦ ସହିତ ଧାରଣା ଦେଇଥିଲେ। ଏପରିକି ଗରିବଙ୍କ ପାଇଁ ଆସୁଥିବା ଅର୍ଥକୁ କିପରି ରାଜ୍ୟ ସରକାର ବାଟମାରଣା କରୁଛନ୍ତି ଓ ପ୍ରକୃତ ଗରିବ ଲୋକମାନେ କିପରି ଘର ଖଣ୍ଡିଏ କରିପାରୁନାହିଁ ତା ଉପରେ କହିବା ସହିତ ଏଭଳି ବେଆଇନ କାର୍ଯ୍ୟରୁ ତୁରନ୍ତ ବନ୍ଦ କରିବା ସହିତ ପ୍ରକୃତ ଗରିବ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ଘର ଯୋଗାଇବା ପାଇଁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।
ଜଣାଇବି ସାମ୍ବାଦିକ ବନ୍ଧୁଗଣ, ସେ ପ୍ରିଣ୍ଟିଂ ମିଡ଼ିଆରେ ହୁଅନ୍ତୁ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହୁଅନ୍ତୁ, ସେ ସୂଚନା ପାଇକି ଆମର ଦାବିକୁ ଉପସ୍ଥାପିତ କରିବା ପାଇଁ ନିଜ ନିଜ ଗଣମାଧ୍ୟମରେ ଏଠି ଉପସ୍ଥିତ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ଶୃଙ୍ଖଳାରେ ବିଶ୍ୱାସ କରେ। ଭଣ୍ଡାରୀ ପୋଖରୀରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ସିଏ ଶୃଙ୍ଖଳାର ସହିତ କରିବ।